କାଲି ଯାହାକୁ ହତ୍ୟା କରାଗଲା, ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଗଲା। ଏଇ ଦିନ କେଇଟା ପୂର୍ବରୁ କାହିଁକି କେଜାଣେ ତାଙ୍କ ବଡ଼ ପୁଅର ଦେହ ଅସୁସ୍ଥ ହେଲା, ଦେହ ଖରାପ ହୋଇଗଲା। ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ ନେଲେ, ହେଲେ ପୁଅ ବଞ୍ଚିଲାନି। ଏଇ ଦିନ କେଇଟା ପୂର୍ବରୁ ପୁଅ ଚାଲି ଯାଇଥିଲା, ଆଉ କାଲି ବାପାକୁ ହତ୍ୟା କରି ଦିଆଗଲା। କେହି କେହି ତ କହୁଛନ୍ତି ବାପ ପୁଅ ଡକାଡକି ହୋଇ ଚାଲିଗଲେ, ବାପ ପୁଅ ଆଗ ପଛ ହୋଇ ଚାଲିଗଲେ। ପୁଅ ଏକୁଟିଆ ଥିଲା, ବାପାକୁ ପାଇଗଲା, ଆଉ ଏଠି ମା ପାଖରେ ଦୁଇଟି ଝିଅକୁ ଛାଡ଼ି ଦେଇଗଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ବାପାଙ୍କର ହତ୍ୟା ପରେ ସ୍ତ୍ରୀ ସାଙ୍ଗରେ ଦୁଇ ଝିଅ ଅଛନ୍ତି, ଛୋଟ ଛୋଟ ଝିଅ। ଦୁନିଆ କ'ଣ ଭଲ ଭାବରେ ଜାଣିନାହାନ୍ତି, ସମାଜ କ'ଣ ତାକୁ ଦେଖି ନାହାନ୍ତି। ସ୍କୁଲକୁ ଯାଆନ୍ତି, ସ୍କୁଲରୁ ଆସନ୍ତି, ବାପା ସହିତ ଖେଳନ୍ତି, ଭାଇ ସହିତ ଖେଳନ୍ତି, ବାସ୍ ଥଟ୍ଟା ମଜାରେ ଏମିତିରେ ତାଙ୍କ ପରିବାରଟା ଚଳିଯାଏ। ଆଉ ଦିନ କେଇଟା ପୂର୍ବରୁ ଭାଇକୁ ହରାଇ ଏଇ ଦୁଇ ଭଉଣୀ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ, ପୁଣି ଥରେ ସୁଖ ଶାନ୍ତିକୁ ଖୋଜି ଆଣି ଏକାଠି ବଞ୍ଚିବା ପାଇଁ ଶପଥ ନେଇଥିଲେ। ପୁଣି ଗୋଟେ ଅଦିନିଆ କଳା ବାଦଲ ତାଙ୍କ ଘର ଉପରକୁ ମାଡ଼ି ଆସିଲା। ସାନ ଝିଅଟା କଥା ଦେଇଥିଲା, ବାପା ମତେ ସ୍କୁଲ ନେଇ ଯାଉଛ, ଆଣିବା ପାଇଁ ଆସିବ, ଆଉ ଆଣି ସାରିଲା ପରେ ଟିକେ ମଟନ ଖାଇବା। ବାପା ବି ଝିଅକୁ ଛାଡ଼ି ପଳାଶୁଣି ଆଡ଼କୁ ଆସୁଥିଲେ ମଟନ ନେବା ପାଇଁ, ମଟନ ନେଇ ଘରକୁ ଯିବା ପାଇଁ। ଆଉ ରାସ୍ତା ଉପରେ ଏମିତି ଗୋଟେ ଘଟଣା ଘଟିଗଲା। ଦର୍ଶକ ବନ୍ଧୁ, ଏବେ ଖବର ଆସୁଛି, ଯେତେବେଳେ ସହଦେବଙ୍କର ମୃତ୍ୟୁ ହୋଇଛି, ସହଦେବଙ୍କୁ ହରାଇବା ପରେ ତାଙ୍କ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛି। ଏବେ ପରିବାର କହିଲେ ସହଦେବଙ୍କ ପତ୍ନୀ ଆଉ ଦୁଇଟି ଝିଅ। ଦର୍ଶକ ବନ୍ଧୁ, ମାସକ ତଳେ, ଏଇ ଗୋଟିଏ ମାସ ତଳେ ସହଦେବଙ୍କ ବଡ଼ ପୁଅ ଅକାଳରେ ପ୍ରାଣ ହରାଇଲା। ଅସୁସ୍ଥତା କାରଣରୁ ଏଇ ଡିସେମ୍ବର 10 ତାରିଖରେ ବଡ଼ ପୁଅ ଆନନ୍ଦ ଆଖି ବୁଜିଥିଲା। ସ୍ନେହରେ ସମସ୍ତେ ଖୁସିରେ ରହିବେ ବୋଲି ଦୁଇ ଝିଅ, ବାପା ମା ଏବଂ ଭାଇ ସମସ୍ତେ ଖୁସିରେ ରହିବେ ବୋଲି ପୁଅର ନାଁ ଦିଆହେଇଥିଲା ଆନନ୍ଦ। କିନ୍ତୁ ଆନନ୍ଦ ଗଲା ପରଠାରୁ ଏ ପରିବାରର ଆନନ୍ଦ ହଜିଯାଇଛି। ଦର୍ଶକ ବନ୍ଧୁ, ସେହି ଦୁଃଖ ମନରୁ ଲିଭିନି, ଆଜି ବାପା ଚାଲିଗଲା। ଏଭଳି ଏକ ସମୟରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ଆଉ ସାହସ ଦିଅନ୍ତୁ, ଏତିକି ପ୍ରାର୍ଥନା। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.